ସୁଯୋଗ ଦିଅ, ଆମେ ସେ ସପନ ଦବୁରେ ଆଣି ଆମେ ରେ।
ଆମ ଓଡ଼ିଶା ଯୁବ ବାହିନୀ।
ଅଗଷ୍ଟ 18 ଯୁବ ସ୍ୱାଭିମାନ ଦିବସ। ଏକ ନୂଆ ଆଶା, ଏକ ନୂଆ ସମ୍ଭାବନା, ଏକ ନୂଆ ସଂକଳ୍ପ ନେଇ ଆମ ଓଡ଼ିଶା ତରଫରୁ ସାରା ଓଡ଼ିଶାରେ ପାଳିତ ହୋଇଯାଇଛି ଯୁବ ସ୍ୱାଭିମାନ ଦିବସ। ଯୁବକ ଜାଗିଲେ ଜାତି ଜାଗିବ। ଯୁବକଟିଏ ନିଜକୁ ସକ୍ଷମ, ସକ୍ରିୟ ଓ ସଂଗ୍ରାମୀ କରିପାରିଲେ ଏକ ପରିବର୍ତ୍ତନର ସୂତ୍ରପାତ ହୋଇପାରିବ। ଯୁବକଟିଏ ବୟସ ଦୃଷ୍ଟିରୁ ପୁଣି ଅନୁଭବ ଦୃଷ୍ଟିରୁ ଉଭୟ ପକ୍ଷରୁ ଦୃଢ଼ ହେବା ଆବଶ୍ୟକ। ଆମ ଅସ୍ମିତା, ଆମ ସଂସ୍କୃତି, ଆମ ପରମ୍ପରା ଆଜି ବିପର୍ଯ୍ୟସ୍ତ ପ୍ରାୟ। ନିଜେ ନିଜକୁ ନ ଚିହ୍ନି ପାରିଲେ ନିଶ୍ଚିହ୍ନ ହୋଇଯିବାର ସମ୍ଭାବନା ଅଧିକ। ଏଣୁ ଓଡ଼ିଆ ଯୁବକଙ୍କୁ ଓଡ଼ିଆତ୍ୱର ପରିଚୟ ବାଣ୍ଟିବା ଆଜିର ଏକ ମୁଖ୍ୟ ଆବଶ୍ୟକତା। ଯୁବ ସ୍ୱାଭିମାନ ଦିବସ ଏକ ଉତ୍ସବ ନୁହେଁ, ବରଂ ଏହା ଏକ ସଂକଳ୍ପର ଦିବସ। ନୂଆ କରି କିଛି କରି ଦେଖାଇବାର ଅଭିଳାଷରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଅନେକ ସ୍ୱପ୍ନ ଦେଖିଛନ୍ତି। ଓଡ଼ିଶାକୁ ନେଇ, ଓଡ଼ିଆଙ୍କୁ ନେଇ ତାଙ୍କର ଅନେକ କଳ୍ପନା। ତାଙ୍କର ମାନସ ସନ୍ତାନ ଆମ ଓଡ଼ିଶା ତାଙ୍କର ଶୁଭ ଜନ୍ମଦିନ ଅବସରରେ ଆୟୋଜନ କରିଥିଲା ଯୁବ ସ୍ୱାଭିମାନ ଦିବସ 2011। ଯାହାର ମୂଳ ଲକ୍ଷ୍ୟ ଥିଲା ଓଡ଼ିଆ ଯୁବକ ଯୁବତୀଙ୍କ ମଧ୍ୟରେ ରକ୍ତଦାନ ପାଇଁ ଆନ୍ତରିକ ଆଗ୍ରହ, ଓଡ଼ିଆ ଭାଷାକୁ ଗ୍ରହଣ କରିବାର ଗୌରବ ଓ ମତଦାନ ପରି ମୌଳିକ ଅଧିକାରକୁ ଶ୍ରେଷ୍ଠ କର୍ତ୍ତବ୍ୟ ଭାବରେ ଗ୍ରହଣ କରିନେବାର ସଂକଳ୍ପ ଜାଗ୍ରତ କରାଇବା।